ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ଖୁବ୍ ଶୀଘ୍ର ପ୍ରଣୟନ ହେବ ସ୍ୱତନ୍ତ୍ର ପଲିସି। ଓଡ଼ିଆ ସିନେମାର ପୁନରୁଦ୍ଧାର ପାଇଁ ତତ୍ପରତା ବଢ଼ିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଥମ ଥର ଚଳଚ୍ଚିତ୍ର ମହାସଂଘ ସହ ବୈଠକ କରିଥିଲେ ଶିଳ୍ପମନ୍ତ୍ରୀ ଓ ସଚିବ। ଏହାପରେ ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟ ବଦଳିବ ବୋଲି ଅନେକଙ୍କ ମନରେ ଆଶା ସଞ୍ଚାର ହୋଇଛି। ଏହାରି ଭିତରେ ଚଳଚ୍ଚିତ୍ରର ବିକାଶ ଲାଗି ମୁଣ୍ଡ ଟେକିଛି ଓଡ଼ିଆ ଚଳଚ୍ଚିତ୍ରର ମହାସଂଘ। ଏକାଠି ହୋଇଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଲେଖକ ଓ ଟେକ୍ନିସିଆନ୍। ଗଠନ ହେଲା ଚଳଚ୍ଚିତ୍ର ମହାସଂଘ। ରାଜ୍ୟରେ ଚଳଚ୍ଚିତ୍ର ନୀତି, ଅଧିକ ସିନେମା ହଲ୍ ନିର୍ମାଣ, କଳାକାର ଓ କୁଶଳୀ ଅଣକୁଶଳୀ କାରିଗରମାନଙ୍କର ଦକ୍ଷତାର ବିକାଶ, ସ୍ୱାସ୍ଥ୍ୟ ବୀମା, ଓଡ଼ିଆ ଚଳଚ୍ଚିତ୍ରକୁ ସବସିଡି ଓ କଳିଙ୍ଗ ଷ୍ଟୁଡିଓର ପୁନର୍ନିର୍ମାଣ ଉପରେ ଗୁରୁତ୍ୱ ଦେବାକୁ ଯୋଜନା କରିଛି ଓଡ଼ିଶା ଚଳଚ୍ଚିତ୍ର ମହାସଂଘ। ନୂଆ କରି ଆସିଥିବା ବିଜେପି ସରକାର ଓଡ଼ିଆ ଚଳଚ୍ଚିତ୍ର ଉଦ୍ଧାର ପାଇଁ ପୂର୍ଣ୍ଣ ସହଯୋଗ କରିବ ବୋଲି ଓଡ଼ିଶା ଚଳଚ୍ଚିତ୍ର ମହାସଂଘ ପ୍ରକାଶ କରିଛି। Bureau report, News 16 Odia ଖବର।